ଏଇଥିରୁ ଗୋଟେ ଯିବ, ଏ ରେଡ଼୍ରୁ ତିନିଟା, ଏଇଟା ହଉ।
चारों पैर में सॉक्स पहना है।
ଚାରିଟା ପେରେ ସକ୍ସ ପିନ୍ଧିଛି। ସେଇଟା ଧଳା ଧଳା ନାଲି ତାଠି କ'ଣ ଅଛି? ସବୁ ଗୁଡ଼ା ସୁନ୍ଦର, କେହି ବି ଅସୁନ୍ଦର ନାହିଁ। ଆଉ ଟିକେ ବଡ଼ ହେଇଗଲେ, ଚୁଟି ହେଇଗଲେ ଆହୁରି ସୁନ୍ଦର ଦେଖାଯିବ ସବୁ। ମାରିଦେଲା ଭୂତଟାକୁ। ଆସ ଆସ, ଦଉଛି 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 ଦଉଛି, ଆରେ ଦଉଛି, ଏମିତି ବ୍ୟସ୍ତ ହବନି, ଦଉଛି। କାହିଁ ଚିଲଉଛ? ମୁଁ ଦଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରିଥିବେ କି ମୁଁ କେଉଁ ବିଷୟରେ କଥା ହେବାର ଅଛି। ଠିକ୍ ଶୁଣିଲେ, ଆଜି ଫାଷ୍ଟ ଓଡ଼ିଶାରେ ବୋଧେ ଫାଷ୍ଟ ହେବ ଏମିତି ଗିଭ୍ we. କୌଣସି ବି ସପ୍ ହଉ ବା କେହି ବି ହଉ, ଏମିତି କାହାକୁ ମାନେ ଓପନଲି ସୋସିଆଲ ମିଡ଼ିଆରେ ବୋଧେ ଫାଷ୍ଟ ଗିଭ୍ we video ହେବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଫାଷ୍ଟରୁ କମିଟମେଣ୍ଟ କରିଥିଲି। ମୋତେ କୁହନ୍ତି, ତୁମେ ଜୟ ଜଗନ୍ନାଥ ନ କହି ମା ତାରିଣୀ କାହିଁକି କୁହ? ଯେହେତୁ ମୁଁ କେନ୍ଦୁଝରରେ ରୁହେ, ତାରିଣୀଙ୍କ ପୀଠ ପାଖରେ ରୁହେ, ସେଇଠୁ ହିଁ ମୋର ସବୁ କିଛି ଷ୍ଟାର୍ଟ ହେଇଥିଲା। ତ ସେ ବାପା, ଇଏ ମା, ତ ଫରକ ପଡ଼େନି ବାପାକୁ ଆଉ ମାଆକୁ କ'ଣ କହିଲେ। ଠିକ୍ ଅଛି, ଏନିୱେ କଥା, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କହିଦେବି କାହା କ'ଣ କ'ଣ କ୍ରାଇଟେରିଆ ଅଛି ଗିଭ୍ we ପାଇଁ। ସେକେଣ୍ଡ କଥା, ଆପଣ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ତାକି ଏ ଭିଡ଼ିଓରେ ମୋତେ ଆଟଲିଷ୍ଟ 5000 ଲାଇକ୍ ଦରକାର। 5000, 5000 ଲାଇକ୍ ହେବନି? ହଁ, ହେଇଯିବ ହେଇଯିବ, 5000 ଲାଇକ୍ ହେବ। ଚାଲ, ଲକ୍ଷ୍ମୀ ଆଜି କ'ଣ ବୁଲୁଛି? ତା ଦେହ ଟିକେ ଭଲ ନଥିଲା, ଖାଉନଥିଲା ବୋଲି ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ ଲିମ୍ବ ଲଗେଇ ଦେଇଥିଲି, ତା ଦେହ ସାରା ଲିମ୍ବ ଆମେ ଲଗେଇ ଦେଇଥିଲୁ। ଏଇଟା ଦେଖିପାରୁଥିବେ, ତାର ଏଇ ଯେଉଁ ଲମ୍ପି ଭାଇରସ୍ ଟାଇପ୍ର ହେଇଥିଲା ନା, ସେଇଥିପାଇଁ ଆମେ ଲଗେଇ ଦେଇଥିଲୁ। ସମସ୍ତେ ବୁଲୁଛନ୍ତି, ତମେ କାହିଁ ଦୁଇଟା ରହିବ? ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ। ଭାଗ ଭାଗ ମିଲ୍ଖା ଭାଗ। ଗଲା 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 ଗଲା। ଭାଇ ତ ବଢ଼ିଆ, ଏଇ ଘାସକୁ ଇଏ ବି ବଢ଼ିଆ ଖାଇଦେଉଛି, କେତେ ମସ୍ତ ଖାଇଦେଉଛି। ଏ ବୁଲୁଥାଉ, ତାର ପୁରା ଉପାଡ଼ି ଦେଉଛି, ପୁରା ଘାସ ମୂଳରୁ ପୁରା ସଫା କରିଦେଉଛି। ତୁ ଖାଇବୁ କେମିତି? ତା ପାଇଁ ଟିକେ ଅଲଗା ଘାସ ଆଣିଦେଲ ଟିକେ ବହୁତ।
बहुत घास लगा जा रहा है, 8 प्रकार।
ଆଠ ପ୍ରକାର ଘାସ ଆସୁଛି, ଆଣିଦିଅ ଆଣିଦିଅ, ତା ପାଇଁ ଏଇଠି ଆଣିଦିଅ। ତା ସାଥିରେ ସିଏ ବି ଖାଇବ ଆଉ ଏମାନେ ବି ଖାଇବେ, ଏ ପାଗଳମାନେ ବି ଖାଇବେ। ସିଏ ଆକୁ ଟିକେ ଦେଖ ତ। ଏ କ'ଣ କିରେ, କାହାକୁ ଦେଖି ଏମିତି ହେଉଛୁ? ଏଇ, କାହାକୁ ଦେଖି ଏମିତି ହେଉଛୁ? ଅଣ୍ଡା କୋଉଠି ଦେଇଥିଲା? କୋଉଠି ଦେଇଥିଲା? କୋଉ ବତକ?
जाली में।
କୋଉ ବତକ? ହଁ ରେ, କୋଉ ବତକଟା?
शायद वो चुन्नू मुन्नू।
ଚୁନୁମୁନି ଦେଇଥିଲେ। ହଁ, ଆକୁ ଦେଖିକି, ଆକୁ ଦେଖି, ଆକୁ ଦେଖି କ'ଣ ହେଲା? କ'ଣ ହେଇଛି? ତୁ ତ ସମସ୍ତଙ୍କୁ କାମୁଡ଼ି ପକେଇବୁ ନା? ଏରେ ମିଷ୍ଟି, ତୁ ସମସ୍ତଙ୍କୁ କାମୁଡ଼ି ପକେଇବୁ ନା? ଇଏ କିଏ ଦେଖିଲୁ? ତୁ ତାକୁ କେବେ ଦେଖିନଥିବୁ ରେ। ଦେଖ ତ, ଦେଖ କିଏ। ବାସ୍ ବାସ୍, ମୁଁ ଭାବୁଥିଲି ଗଛଟା ଖାଇଦେବ, ତା ଦେହରେ ଆସି ଘଷି ହେଉଛି। ଦେଖ, ଆଉ କ'ଣ କହିବ କୁହ? ସେ ଯାଇକି କୁକୁର ଘର ଭିତରେ ତାଙ୍କ ଖାଇବା ଖାଇଦେଉଛି। ତୁ ତାଙ୍କ ଖାଇବା ଖାଇବୁ କିରେ? ତାଙ୍କରି ଘରେ ରହିବୁ କହ? ଆଜି ସକାଳ ଠାରୁ ଖୋଲା ହେଇଥିଲା, ସେଇ ଭିତରେ ଶୋଇଥିଲା। ମୁଁ ଭାବୁଥିଲି ଛୋଟିଆ ଘରେ ଜାଗା ହେବନି, ସିଏ ଆରାମସେ ଫିଟ୍ ହେଇଯାଉଛି, ତାରି ଭିତରେ ଯାଇକି ଶୋଉଛି। ଦେଖ କେତେ ଆରାମସେ ପଶିଯିବ ତା ଭିତରେ। ଯା ପଶିଗଲା, ଯା ଯା। ଆଉ ତମେ ଆଉ କାହିଁ ସେଠି? ଆଉ ତମକୁ ସେ ଜାଗା ଦେବ ନା? ଆଁ, ତମକୁ ଜାଗା ଦେବ ନା? ଯେଡ଼ିକି ବଡ଼ ଘର ହେଇଛି, ସେ ତ ଆରାମରେ ଶୋଉଛି ସେଇଠି। ମୁଁ ଭାବୁଥିଲି ଜାଗା ହିଁ ହେବନି, ଇଏ ଦେଖିଲ ଏତେ ଛୋଟ ଏଇଟା, ଏଇ ଭିତରେ ରହୁଛି। ଏଇଭଳିଆ ଦୁଇଟା କେତେ ଗାଈ ଆ ଭିତରେ ରହିବେ, ଏତିକି ବଡ଼ ଜାଗାଟା ଏଇଟା, ଗୋଟେ ଗୋଟେ ଘର ହେଇଛି, ଦୁଇଟା ଗାଈ। ଏ ଟୁ ଡୁଗୁ, ତୁ ପଳେଇଆ। ସେ ମାନେ ସବୁ ସେଇଠି ପହରୁଛନ୍ତି ସମସ୍ତେ, ହଂସ ହଉ, ବତକ ହଉ। ଆଉ ଦୁଇଟା ଚୁନୁମୁନୁ ହଂସ, ସିଏ କୁଆଡ଼େ ପଳେଇଲେଣି। ଏ ଭାଇ, ଆକୁ ଦୁଇଟା ଦେଖ, ଏମାନେ ତ ଭାଇ କେତେ ସ୍ପିଡ଼ ଦୌଡ଼ିଲଣି ବେ ତମେ। ଓଇଲ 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 ଓଇଲ, କ'ଣ ହେଲା? ଏଇ ଶୁଣ, ତୁ ଆସିଲୁ, ତୁ ଆସିଲୁ, ଆୟ ଛୋଟି। ଏଇ ଟୁନ୍ ଟୁନ୍, ତୁ ଶୁଣୁ। ଛୋଟି, ତୁ କୁଆଡ଼େ ଯାଇଥିଲୁ ଆଜି? ମୁଁ ତ ଦେଖିନି ସକାଳୁ। ମୋ ଦେହ ଆଜି ଭଲ ନାହିଁ, ପୁରା ଶୋଇଛି। ଏବେ ପାଖାପାଖି 3ଟା 3:30 ହେବ, ମୁଁ ଗୋଟେ ମିନିଟ୍ ବି ଉଠିନି। ଆକ୍ଚୁଆଲି ମୋ ରକା ଏତେ ଜୋରସେ ପଶିଛି, ମୁଁ ବୁଲି ବି ପାରୁନି। କାଲି ଯାଇଥିଲି ଯେ ସବୁ ଟ୍ରିଟମେଣ୍ଟ କଲି, ତାପରେ ବି ଆହୁରି ଏଇଟା କିନ୍ତୁ ଅବାଗିଆକି ପଶିଯାଇଛି। ନର୍ମାଲ୍ ରକା ଥାଏ, ପଶି ଯାଇଥାଏ, କିନ୍ତୁ ଏଇଟା ଟିକେ ଅବାଗିଆକିରି ପଶିଯାଇଛି। ଆଉ ଟିକେ ହକ ଦେ, ଆରେ ହକ ହକ ଦେ, ମୋ ଦେହ ଭଲ ଲାଗେ। ହକ ଦେ, ହକ ହକ ଦେବେ, ହକ ଦେ, ହକ ଦେ। କାଳୁ ଆସିବା ଠିକ୍ ମାସ, ମାନେ ବର୍ଷେ ହେବ ପୁରା ଏକ୍ଜାକ୍ଟ ଆମ ଘରକୁ ବର୍ଷେ ହେବ। ଏଇ ମେ ମାସରେ ଏଇ ଦିନ ହିଁ ତାକୁ ଅଣା ହେଇଥିଲା। ଏଇଟା ବର୍ଷେ ହେବ, ବର୍ଷକର ଚୋରଟା ଏଡ଼ିଟେ ଛୋଟିଆଟେ ସିନା, ବର୍ଷେ ପରେ ହେଲାଣି, କେତେ ରୋଲ୍ ତାର। କହୁଛି ଗେଲ କରିବ। ଏ ଚାରିଟା ସାଙ୍ଗ, ଯାଅ ଯାଅ ଯାଅ, ଖେଳ ଖେଳ ଖେଳ, କିନ୍ତୁ ହଇରାଣ କରିବନି କାହାକୁ। ହଁ, ଖେଳ ଖେଳ ଏଇଠି, ହଇରାଣ କରିବନି କି ତାକୁ। ସେଇଟା ଗଡ଼ାନି ରେ, ତାକୁ ମୁଁ କେତେ କଷ୍ଟରେ ସଫା କରି ରଖିଛି। ତୁ ତୋରି ଭଳିଆ ସେ ଅସନା ମୁଣ୍ଡାଟା କି ତାକୁ ଗଡ଼େଇ ଦେଉଛୁ। ତୁ ଯା ଭାଇ, ତୁ ଘଣ୍ଟା ତତେ ପୁରା ଅସନା କରିଦେବେ। ଆଉ ଟିକେ ଖେଳିଦେ, ନେଇଯିବୁ। ହଁ, ଟିକେ ଖେଳିଦେ, ପଳେଇବୁ। ହଁ, ଲାଷ୍ଟକୁ ଇଏ ବି ଆଇଲା, ଇଏ ବି ଆଇଲା, ଇଏ ଭୋକୁଛି ଏବେ। ସିଏ ଭୋକୁ ନଥିଲା, ଏବେ ଆଜିକାଲି ଇଏ ଭୋକୁଛି। ତ ଯେବେଠୁ ଛୁଆ ଦେଇଛି, ସିଏ ବି ରାଗୁଛି। ଚલો, ସିଏ ତ ଭୋକୁଛନ୍ତି, ଠିକ୍ ଅଛି। ଶୁଣ, ତୋ ଭୋକାଟା ଦେଖିକି ସମସ୍ତେ ଡରିଯିବେ। ଶୁଣ, ବେକାରଟା ଡରିଯିବେ, ହାର୍ଟ ଫେଲ୍ ହେଇଯିବ ତାଙ୍କର। ତୁ ତାଙ୍କୁ ଭୋକନି, ସେମାନେ ଭୋକୁଛନ୍ତି, ଭୋକୁଥାନ୍ତୁ ସେ ଦୁଇଟା। ତୁ ଆମର ଭୋକନି। ତୁ ଭୋକିଲେ ସେ କ'ଣ କରିବେ, କୁଆଡ଼େ ଯିବେ କହିଲୁ? ତୁ ଏତେ ବଡ଼ଟା, ତୁ ଭୋକିଲେ, ତୁ ଭୋକନି, ଆମ ଘର ଭିତରେ ଥା ତୁ। ଦେ ଦେ, ସେଠି ବସେନି ତୁ। ତୁ ଯାଇକି ବସୁ, ତୋ ପାଖରେ ଚଢ଼ିକି ବସିଛି। ଭାଇ, ତାକୁ ଜମା ବିଶ୍ୱାସ କରନି, ଚାଲିଯିବ ସିଆଡ଼େ ସିଆଡ଼େ ଯେ ଆମେ ହଇରାଣ ହେଉଥିବା। ଆଁ, ରାବିଟ୍ ମାନଙ୍କ ପାଇଁ ଆଗ ଦେଇଦେବା। ରାବିଟ୍, ଗିନି ପିଗ୍ ସବୁ ଏଇଥିରେ ଖାଇବେ ଘାସ। ଚାଲ, ଚାଲ ଚାଲ ଚାଲ, ଜଲ୍ଦି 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 ଖାଇଦିଅ, ଜଲ୍ଦି ଖାଇଦିଅ। ସେ ଗିନିପି ଗୁଡ଼ା ସେ ଭିତରେ ଭିତରେ ପଶିଯିବେ। ଘାସ ପଡ଼ିବ ମାନେ ଘାସ ଭିତରେ ହିଁ ପଶିଯିବେ। ଦେଖ କେତେ ଘାସ ଆସିଛି ଲକ୍ଷ୍ମୀ ପାଇଁ। ଲକ୍ଷ୍ମୀ ଆମର ବୁଲୁଛନ୍ତି। ଦେହ ଦିନମାନ ଆଜି ଖାଇନଥିଲା, ମୁଁ ତାକୁ ବୁଲୁଥିଲି, ତା ଦେହ ଭଲ ନାହିଁ ତ ତାକୁ ଖୋଲିଦିଅ। ସେ ଖୋଲା ହେଇଛି, ତା ପାଇଁ ଆଜି ଘାସ ଆସିଛି। ସେ କ'ଣ ସେ ଘରୁ ବାହାରୁଛି? ଆ ଆ ଆ, ଖାଇବ ଆ, ନେ ଦେଖ କେତେ ଘାସ ଆସିଛି। ଆ ପଳେଇ। ହଁ, ଆସ। ଘାସ ଦେଖିଲେ ବାହାରିକି ଆସୁଛି। ଦେଖା, ତୋ ସାଥିରେ ସେ କୁକୁଡ଼ା ମାନେ ବି ଖାଇଦେବେ ଆରାମସେ। ଚାଲ ଖା ତୁ। ହଁ, ଭେରି ଗୁଡ଼୍, ଖା ଖା ଖା। ଏତିକି ଖାଇଦେଲେ ବି ତୋର ଏନଫ୍। ତୁ ଚରିବାକୁ ଯାଇଥିଲେ ବି ଏତିକି ଖାଇପାରିବୁନି ଯେତିକି ଆସିଛି ଘାସ। ଇଏ ବି ତାଙ୍କ ସାଥିରେ ଖାଇଦେବେ ଯେ। ଅଙ୍ଗୁର ଗଛଟା ଥିଲା, ସେଗୁଡ଼ା ତ ଉଡ଼ି ଉଡ଼ି ସବୁ ଖାଇସାରିଲଣି। ଉପରକୁ ଆସୁନ, ଘାସ ପକେଇଲା ବେଳେ କାହିଁ ଖାଉନ? ସେ ଉପରେ ଉଡ଼ି ଉଡ଼ି ଖାଇ ଅଙ୍ଗୁର ଗଛର ଅବସ୍ଥା ନାହିଁ। ଅଙ୍ଗୁର ଗଛଟା ମୁଁ ଭାବୁଥିଲି ଅଙ୍ଗୁର ଟିକେ ଫଳିବ, ଆଙ୍କ ପାଖରେ କିଛି ରହିବନି, ସମ୍ପୂର୍ଣ୍ଣ ନଣ୍ଡା କରିଦେବେ। ଆଉ ମୁଁ କ'ଣ କହୁଛି, ଏଇଟା ଗାର୍ଡ଼େନ୍ କରିବି, ଗାର୍ଡ଼େନ୍ ନା ଫାର୍ଡ଼େନ୍ ଏଗୁଡ଼ା କିଛି କରେଇଦେବେନି। ଯେମିତି ଘର ପରିବାର ନ ଜଣେ ଖାଇଲେ ତାକୁ ଆଉ 10 ଜଣ ଅନେଇକି ଥାନ୍ତି, ସେ ଘାସ ଖାଉଛି, ଏମାନେ ତାକୁ ସବୁଗୁଡ଼ା ଅନେଇକି ବସିଥାନ୍ତି। ହଁ, ସବୁଦିନ ଏଇଠି ଆଣି ଘାସ ଦେଇଦେଇ ତମେ ଖାଇବ, ସିଏ ତାଠୁ ଯାହା ବଳିବ ତମେ ଖାଇବ। ସେ କ'ଣ ଆଣିକି ଆସିଲଣି? କାଟ କେଉଁଠୁ ଆଣିଲ? ତାକୁ କ'ଣ କରିବ?
ଗାଈ ଖାତେ।
ହାକ୍, ଗାଈ ଖାତିରେ କଣ୍ଟାଟା ପୁରାଟା କଣ୍ଟାଟା ଗାଈ ଖାଇବନି। ତା କଣ୍ଟାଟା ଏଠି ଗୋଡ଼ ଫୁଟିଯିବ। କ'ଣ କହୁଛୁ? କଣ୍ଟା ବାହାର କରିଦେଲେ ଗାଈ ଖାଇବ? ପକ୍କା ଜାଣିଛୁ?
ଗୋଟେ ଭିଡ଼ିଓରେ ଦେଖିଥିଲି।
ଭିଡ଼ିଓରେ ଦେଖିଥିଲୁ? ମାନେ ସୋସିଆଲ ମିଡ଼ିଆ ଏକ୍ସପେରିମେଣ୍ଟ ଆମରି ଲକ୍ଷ୍ମୀ ଉପରେ ହେବ, ଆଉ କାହା ଉପରେ ନାହିଁ। କେଉଁଠି? ଇନଷ୍ଟାଗ୍ରାମରେ ଦେଖିଥିଲୁ? ହଁ, ଆଉ ଯେଉଁ ତା କଣ୍ଟାଟା ଯେଉଁ ତା ତଣ୍ଟିରେ ପଶିବ?
କାଟିକି ଦିଅନ୍ତି ସେମାନେ।
କାଟିକି ଦିଅନ୍ତି? ଦେଖିବା, ମୁଁ କାଟିକି ଦେଉଛି, ଯଦି ନ ଖାଇଲା ଲାଷ୍ଟକୁ ତୁ ଖାଇବୁ ବାକି ତକ। ହଁ, ବାକଳ ମୋତେ କହିଛି ଏଇଟା ଖାଇବାକୁ, ମୁଁ ତାକୁ ପୁରା ସଫା କରିଦେଉଛି ଏଇଭଳିଆ, ପୁରା କଣ୍ଟା ନାହିଁ। ଯଦି ନ ଖାଇଲା ଆକୁ ବାକି ସୋସିଆଲ ମିଡ଼ିଆରେ ଏକ୍ସପେରିମେଣ୍ଟ ହେବ। କିଏ ଖାଇବ ଜାଣିଛନ୍ତି? ବାକଳ। ବାକଳ ବି ରେଡ଼ି। ହଁ, ଯଦି ନ ଖାଇଲା, ଲକ୍ଷ୍ମୀ ନ ଖାଇଲା, ତୁ ଖାଇବୁ ଆଜି। କାହିଁ ନା ଏ ଏ ମାରିଦେଲା ରେ, ମାରିଦେଲା ରେ, କଣା କରିଦେଲା ରେ, ପୁରା ଉଠେଇଦେଲା ରେ।
मर गया।
ସେ ପିଲାଟା ଆହା, ଏଇନା କେଡ଼େ ସୁନ୍ଦର ମୁଁ ଧରିଥିଲି ତାକୁ। ହେଇଗଲା ବେ ପୁରା। ଆଉ ଚାଲିପାରିବ କି ନାହିଁ? ଏ ଚାଲିପାରିବ? ନା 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 ନା। ଉଫ୍, ଓଫ୍, କେତେ ସୁନ୍ଦର ବତକ ଦୁଇଟା ଥିଲେ, ହ୍ୱାଇଟ୍, ପୁରା ହ୍ୱାଇଟ୍ର। ଏଇଟା ପୁରା ଏକ୍ଜୋଟିକ୍ ବତକ ବା, ଏମିତି ମିଳନ୍ତି ବି ନାହିଁ ୟାର, ମିଳନ୍ତି ବି ନାହିଁ ଏମିତି ବତକ। ମୁଁ ସେଇଠି କାଟୁଛି, ଇଏ ଏପଟେ ଖେଳୁଛୁ, ଆମେ ମଜା କରୁଛୁ, ଦେଖିଲା ବେଳକୁ ସେ କୁଆଡ଼େ ଗଲା? ବନ୍ଦ କରି ଆସିଲି ନା ତାକୁ? ହେଁ, ମୁଁ ଖୁଣ୍ଟା ଫୁଟିଛି, ପୁରା କାମୁଡ଼ିକି ନେଇକି ପଳେଇଲାଣି। ମାନେ ଆକ୍ଚୁଆଲି ତା ଛୁଆ ହେଲା ପରେ ପୁରା ଆଗ୍ରେସିଭ୍ ହେଇଯାଇଛି। ଏତେ ଇଏଟା ତାକୁ ଜମା ବି ଖୋଲିବନି। ହଁ, ତାକୁ ଗୋଟେ ଘରେ ଟିକେ ବଡ଼ ହେଇଯାଉ, ତାକୁ ଆଣିକି ତା ଭିତରେ ପୁରେଇବା। ଏଇଟା ତ କାହାରିକୁ ବି ରଖିବନି, ସମସ୍ତଙ୍କୁ ଖାଇଦେବ। ହଟ୍ ତେରିକି। ଛୋଟିଆଟା ଯେଉଁଟା କମଜୋରିଆଟା, ସେଇଟାରେ କିଛି ହେଇନି, ସେ ବଡ଼ଟାକୁ ମାରିଦେଲା ରେ।
बड़ा वो जो मेल था शायद।
ହୁଁ, ମେଲ୍ଟା ବା, ମେଲ୍ଟାକୁ ମାରିଦେଲା। ଆଉ ତ କିଛି ହବ ନା, ବେକ ପୁରା ଖଣ୍ଟିକା ପୁରା ଇଏ ବାହାର କରିଦେଇଛି। ମା ତାରିଣୀ ବଞ୍ଚେଇ ପାରିବେ, ଆଉ କେହି ନାହିଁ। ଦୌଡ଼ୁଥିଲା, ମୁଁ ଲାଷ୍ଟକୁ ସେ ଦାଟାରେ ସେ କାଟୁଥିଲେ କଣ୍ଟାଟା, ମୁଁ ତା ଫିଙ୍ଗିଲି, ତାପରେ ଗୋଳେଇ ପକେଇଲା ୟାର। ମେଡ଼ିସିନ ଅଛି ଦେଇଦେବି ଯେ, ମେଡ଼ିସିନ ଦେଲେ ବଞ୍ଚିବନି ମୋତେ ଲାଗୁନି। ଫିର୍ ବି ମେଡ଼ିସିନ ଦେଲେ ବି ସେ ବଞ୍ଚିବ, କାରଣ ତା ବେକଟା ପୁରା ପୁରା କଣା କରିଦେଇଛି। ଚାରିଟା ଦାନ୍ତରେ ଏଡ଼େ ଏଡ଼େ କଣ୍ଟା, ଆଉ ତା ପୁରା ମାନେ କଣ୍ଟା। ଛୁଆଟା ମରିଗଲା, ମନ ଦୁଃଖ ହେଲା। ଦେଖେ ଦେଖେ, ଖାଉଛୁ ନା ଦେଖିବା। ସଫା ତ କରିଦେଲେ ଯେ। ନେ ନେ, ଦେଖିବା ଖାଉଛୁ ନା ନାଇଁ। ଭାକଳ ବାବୁ କହିଛି।
ଖାଉଛି, ସେଟା ଖାଉଛି ବୋଲି।
ବି ରେଡ଼ି ରେଡ଼ି, ନେ ଏ ନେ ଭାକୁଳୁ। କ'ଣ କରିବା, ଜୁସ୍ କରି ପିଇବୁ ନା ଖାଲି ସେମିତି ଡାଇରେକ୍ଟ ଖାଇବୁ ବୋଲି? ରେଡ଼ି ହେଇଯା। ନେ ଲକ୍ଷ୍ମୀ, ଏଇଟା ନେବା। ଏବେ ଆରେ ଭାକଳ ଭାଇ କହିଛନ୍ତି ପରା ଏଇଟା।
तो मैं दूँ।
ତାହେଲେ ରେଡ଼ି। ଗୋଟେ ଖାଇବୁ ନା ତିନିଟା ଖାଇବୁ?
ଗୋଟେ ବି ନାହିଁ।
ଗୋଟେ ବି ନାହିଁ? ତୁ କହିଛୁ ଆଣିଛୁ ମାନେ ତିନିଟା ଖାଇବାକୁ ପଡ଼ିବ। ହେଲା, ଏଇ ଫାଳଟା ଖାଇଦେ, ନେ।
ନାଇଁ।
ନେ ଖାଇଦେ, ହବନି?
नहीं होता।
ହୁଁ।
कुछ नहीं होता।
ଏ ଛି ରେ, ଏଇଟାକୁ କେହି ଘରେ ପୁରେଇବେନି ରେ। ଛି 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 ଛି।
बिल्कुल टेस्ट नहीं है, कुछ भी टेस्ट नहीं है। टेस्ट करके देखो।
ହଁ, ମୋର ଦରକାର ନାହିଁ। ଏଇ କଣ୍ଟା ମୁଁ ଖାଉଛି। ଛି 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 ଛି। କହିଲା ମୁଁ ବିଲକୁଲ ଟେଷ୍ଟ ନାହିଁ।
ବାକଳ ଗୋଟେ ଫାଳ।
ନାଇଁ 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 ନାଇଁ।
ଚୁଇକି ଦେଖ ଦେଖ।
ଏ ଭାଇ, ଆମ ଘରେ ଦୁଇଟାକ ରାକ୍ଷସ ଅଛନ୍ତି, ବିଶ୍ୱାସ କର। ଏ ଭଗବାନ, ଭଗବାନ, ଭଗବାନ।
ଲାଳ ଲାଳ ଲାଗୁଛି।
ଲାଳ ଲାଳ ଲାଗୁଛି? କେମିତି ଲାଗୁଛି? ଲାଳ ଲାଳ।
ଦେ, ତୁ ଏଇଠୁ ତ ଖାଇ ବଞ୍ଚିଯିବୁ, ତୁ ଆଉ କାହିଁ ଖାଇବୁ? ଗୁଟକା ଛାଡ଼ିଦେବୁ ଏକାଥରେ। ନା ନା, ମୁଁ ଖାଇବି ତମ ଭଳିଆ। ନା ନା, ମୋର ଦରକାର ନାଇଁ। ନାଇଁ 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 ନାଇଁ, ମୁଁ ଖାଇବିନି। ରହ, ମୋ ଛୁଆଟା ମରିଗଲା, ବେକାର ହେଲା। କାଶ ବଞ୍ଚି ଯାଆନ୍ତା, କାଶ କାଶ। ଏମିତି ତ ଛୁଆମାନେ ଖାଉଥିଲେ, ସେ ବତକ ଖାଉଛନ୍ତି, ଆଉ କିଛି ମିଳୁନି ତାକୁ। ବତକ ଖାଉଥିଲେ ଆସିକି ବତକକୁ ମାରିକି ଆଣିକି ଦେଉଛୁ ତା ଛୁଆକୁ। କ'ଣ କହିବ, ଏଇଟା ତାଙ୍କର ନେଚରରେ ଅଛି। ମୁଁ ବି ଭଲା କ'ଣ କହିବି ଏଠି, ନା କ'ଣ କରିବ ନା କ'ଣ କହିବି, ଏଇଟା ଠିକ୍ ନୁହଁ। କିନ୍ତୁ ଡାଇନା, ଆଜିଠୁ ଟୋଟାଲି ତାହେଲେ କୁକୁଡ଼ା ଛୁଆଙ୍କୁ କିଛି କରନୁ, କିଛି ନାହିଁ। ଏବେ କ'ଣ ହେଇଛି ତୋର? ଛୋଟିଆ ବତକ ଦୁଇଟା ମେ ବି ଫାର୍ଷ୍ଟ ଟାଇମ୍ ଆଜି ବୁଲୁଥିଲା, ଆଗରୁ ଥରେ ଦୁଇ ଥର ଦେଖିନି ମେ ବି, ସେଇଥିପାଇଁ କେବେ ଆଗରୁ ଦେଖିଥିଲେ। ମୋତେ ସଲେଣ୍ଡର କରିନି ଏଠି, ଏଠି ସଲେଣ୍ଡର କରିନି, ଏତେ ବି ଭଦ୍ର ତୁ ନାହିଁ। ଆସ ଆସ, ଖାଇବ ଆସ, ଖାଇବ ଆସ। ଆଖି ସମସ୍ତଙ୍କର ଖୋଲିଲା କି ନ ଖୋଲିଲା ମୁଁ ଆଉ ଦେଖିଛି କେଉଁଠି? ଆଉ ମୋତେ ତ ଏମିତି କଲା। ଆଉ ଆସ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହାତରେ ତୋ ଛୁଆକୁ ମୁଁ ପିଇବାକୁ ଦେଉଛି, ସବୁ କରୁଛି, ତୁ ଯାଇକି ଆଣିଛି ଶିକାର କରି ତାଙ୍କ ପାଇଁ। ଏଇଟା ମା ମାନେ ଭାରି ମନ ଦୁଃଖ ହେଲା ଯାହା କୁହନ୍ତୁ, କିନ୍ତୁ ମାନେ ବଟଲ୍ ଫିଡ଼ିଂ ମୁଁ କରିକି କେତେ ଇଏ କରି ବଞ୍ଚେଇଛି, ବଟ୍ ଏଇ ସେ ଛୁଆଟା ମାରିଦେଲା, ଭାରି ମନ ଦୁଃଖ ହେଲା। ମାନେ ଆଜି ହିଁ ବାହାରିଥିଲେ ସେମାନେ ବାହାରକୁ, ମୁଁ ଭାବୁଥିଲି ଆଜିଠୁ ଆଉ ଭିତରେ ପୁରେଇବାନି, କିନ୍ତୁ ଏ ବାଳୁଙ୍ଗି ଆକୁ ଦେଖ ତ। ତୁ କୁଆଡ଼େ ସେଠିକି ଯାଇଥିଲୁ? ସେପଟେ ପୁଣି ଚଢ଼ିକି ଯାଉଥିଲା ବାଉଣ୍ଡ୍ରି ଉପରେ, ଏପଟେ ଗଳି ପଡ଼ିଛି। ବଢ଼ିଆ ହେଇଛି, ସେଇଠି ଥା 2 ଦିନ କେତେ ସେଇ ଭିତରେ ରହିଲେ ଠିକ୍ ହେବ, ଆଣିବ ବି ନାହିଁ ତାକୁ। ହେଲା, ସହିତ କୁଆଡ଼େ ଯାଉଛୁ ବେ? ସମସ୍ତେ ଆଗରେ ଏଠି ଏତେ କାଣ୍ଡ ହେଇଗଲାଣି, ଖାଇଦେଲାଣି ସାର୍ ଡଗର ମାନେ ଇଏକୁ, ତୁ କୁଆଡ଼େ ଯାଇଛୁ? ସେଠି ହାଇ ମାରୁଛୁ ସେଇ ଭିତରେ। ବାହାରିଆ କୁକୁର ଆସି ଆଉ ଥରେ ରାତି ସାରା ଗଳି ପଡ଼ିଥିଲା, ରାତିରେ ରାତି ସାରା ଏଇଠି ଥିଲା।
मैं एक बार उठाया।
ତୁ ବି ଗୋଟେ ଥର ଉଠିଥିଲୁ। ମୁଁ କୁଆଡ଼େ ଆସିଛୁ? ଯୁଆଡ଼େ ଯାଇଥିଲୁ, ଯୁଆଡ଼େ ଗଳିଥିଲୁ, ଯେମିତି ଗଳିଥିଲୁ ଯା। ଏଠି ଅନେଇଲେ କ'ଣ ହେବ? କେହି ଆଣିବେନି ତତେ। ପଚାରିକି ଯାଇଥିଲୁ ଆମକୁ? ମୁଁ ଯାଉଛି ସିଆଡ଼କୁ ବୁଲି, ଆମକୁ ପଚାରିକି ଯାଇଥିଲୁ? ହଁ, ଉଠା ହେଇକି ଆସୁଛି, ଉଠା ହେଇକି ଆସୁଛି, ପଳେଇଲା ପଳେଇଲା। ହାଇ ହାଇ ରେ, କୁଆଡ଼େ ଗଲ? ଚାଲ, ତୋ ମାମା ସେଇଠି ଅଛି, ଚାଲ ଚାଲ ଚାଲ। କୁଆଡ଼େ ଗଲ?
Wild card।
କେଉଁଟା ପୁରୀ? ଏଇଟା ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଲା। ଏଇଥିରୁ ଗୋଟେ ଯିବ, ଏ ରେଡ଼୍ରୁ ତିନିଟା, ଏଇଟା ହଉ ୟା ଫିର୍ ଏଇଟା ହଉ, ତିନିଟା ଭିତରୁ ଗୋଟେ ପୁରୀ ପାଇଁ ଯେମିତି କମିଟମେଣ୍ଟ କରିଥିଲି, ସେମିତି ଆମେ ଗିଭ୍ କରିବା।
ये चारों पैर में सॉक्स पहना है इसको।
ଚାରିଟା ପେରେ ସକ୍ସ ପିନ୍ଧିଛି, ସେଇଟା ଧଳା ଧଳା ନାଲି, ତାଠି କ'ଣ ଅଛି? ସବୁ ଗୁଡ଼ା ସୁନ୍ଦର, କେହି ବି ଅସୁନ୍ଦର ନାହିଁ। ଆଉ ଟିକେ ବଡ଼ ହେଇଗଲେ, ଚୁଟି ହେଇଗଲେ ଆହୁରି ସୁନ୍ଦର ଦେଖାଯିବ ସବୁ। ଆମ ଘରେ ଗୋଟେ ରଖିବା, ଆମ ଘରେ ଏଇଟା ରଖିବା, କାହିଁକିନା ତାର ମାନେ ଗୋଟେ ଅଲଗା ପ୍ରକାର କଲର୍ ହେବ। ଆମ ପାଖରେ ଗୋଟେ ଧଳା ଅଛି, ଗୋଟେ ସେଇ ମାନେ କାଳିଆ ଟାଇପ୍ର ଅଛି ନେ।
ସିଲଭର।
ଆଉ ଗୋଟେ ଏଇ ଅଲଗା ଟାଇପ୍ର ଆମର କଲର୍ ହେବ। ଯେମିତି କହୁଥିଲି ଗିଭ୍ we କରିବା କଥା, ତ ଗିଭ୍ we ପାଇଁ ପୁରୀ ଡିଷ୍ଟ୍ରିକ୍ଟରୁ ପ୍ଲିଜ୍, ଆପଣ ଯଦି ଜଗନ୍ନାଥ ଡିଷ୍ଟ୍ରିକ୍ଟ ବା ଜଗନ୍ନାଥ ଧାମରୁ କହୁଛୁ, ମୁଁ ଯେଉଁ ଜଗନ୍ନାଥଙ୍କ ବିଶ୍ୱାସରେ କରୁଛି, ଆପଣମାନେ କେହି ବି ପ୍ଲିଜ୍ କେହି ବି ଚିଟ୍ କରିବେନି। ଜଗନ୍ନାଥକୁ ଆପଣ ଭଲ ପାଆନ୍ତି, ଜେନ୍ୟୁନ୍ ଚିଟ୍ କରିବେନି। ଗୋଟେ ଲୋକ ଗୋଟେ ହିଁ କମେଣ୍ଟ କରିବେ, ଆଉ ସେ କମେଣ୍ଟରେ ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ମୋ ନାଁ ଧର ଜାପୁ, ନେମ୍ରେ ଜାପୁ ଲେଖିବେ, ଭିଲେଜରେ ସପୋଜ୍ ପୁରୀ କି କେଉଁ କେଉଁ ଗୋଟେ କୋଣାର୍କରେ ହେଇଥିବ, ଭିଲେଜରେ କୋଣାର୍କ ଲେଖିବେ ଯଦି କୋଣାର୍କ ହେଇଥିବ ଆପଣଙ୍କର, ଅଲଗା ଜାଗା ହେଇଥିଲେ ଅଲଗା ଲେଖିବେ। ଦେନ୍ ଥାର୍ଡ଼ ହେଲା ଆପଣଙ୍କର ଇନଷ୍ଟାଗ୍ରାମ ID name, Instagram କେଉଁ ଆଇଡ଼ିରେ ଅଛି, ସପୋଜ୍ ମୋର ଯେମିତି ଜାପୁ ଆର ପେଟ୍, ଆପଣଙ୍କର ସେମିତି ଲେଖିବେ, ଆଉ ସେ ଆଇଡ଼ିରୁ ମୋତେ ଫଲୋ ହେଇଥିବା ଦରକାର। ଆଉ ଫୋର୍ଥରେ ଆପଣଙ୍କର ୟୁଟ୍ୟୁବ୍ ନାଁଟା ବି ଲେଖିଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା। ଆଉ ଏତିକି ମାନେ କମ୍ପଲସରି ହେଇଥିବା ଦରକାର। ମୁଁ ଲେଖିଦେଉଛି ଏଇଠି, ଆପଣମାନଙ୍କୁ ଦେଖେଇଦେବି। ଯେମିତି ଫର୍ମାଟ୍ରେ ମୁଁ ଲେଖୁଛି, ଆପଣ ସେମିତି ଫର୍ମାଟ୍ରେ ହିଁ ଲେଖିଦେବେ। ସ୍କ୍ରିନ୍ ଉପରେ ବି ମୁଁ ଲେଖିଦେବି, ଯେଉଁ ଯେଉଁ ଫର୍ମାଟ୍ରେ ଆପଣ ଲେଖିବାର ଅଛି ସେଇ ଟାଇପ୍ର ଫର୍ମାଟ୍ରେ ମୁଁ ଲେଖିଦେବି, ସେମିତି ଆପଣ ପୁରା କରିବେ। ମୁଁ ଫିର୍ ବି ଏଠି ଲେଖିଦେଉଛି, ଆପଣମାନେ ଯଦି ସ୍କ୍ରିନ୍ରୁ ଜାଣି ନପାରିବେ, ମୁଁ ସ୍କ୍ରିନ୍ରେ ବି ପକାଇଦେବି ଯେମିତି ଲେଖିଛି ମୁଁ। ଫାଷ୍ଟ ନେମ୍ ଲେଖିବେ, ତଳକୁ ଲେଖିବେ ଆପଣଙ୍କର ଆଡ୍ରେସ୍, ତା ତଳକୁ ଲେଖିବେ ଆପଣଙ୍କର ଇନଷ୍ଟା ID, ଯେଉଁ ଇନଷ୍ଟା ଆଇଡ଼ିରୁ ମୋତେ ଫଲୋ କରିବା ଥିବା ଦରକାର, ତା ତଳକୁ ଲେଖିବେ ଆପଣଙ୍କର ୟୁଟ୍ୟୁବ୍ ID, ଯେଉଁ ୟୁଟ୍ୟୁବ୍ରେ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ବା ମେସେଜ୍ କରୁଛନ୍ତି ମୋତେ। ଏ ଚାରିଟା ID ପୁରା ଗୋଟେ ବି ଭୁଲଭାଲ ହେଲେ ଆକ୍ସେପ୍ଟ କରିବିନି, ମୋତେ ପରେ କ୍ଷମା କରିବେ। ନେମ୍, ଆଡ୍ରେସ୍, ଇନଷ୍ଟା ID ଆଉ ୟୁଟ୍ୟୁବ୍ ID, ଚାରିଟା ID। ଆଉ କେହି ବି ଆଉ କାହାକୁ ସାଙ୍ଗକୁ କହିକି ପ୍ଲିଜ୍ କରିବେନି, ପଛେ ଆମର 100 ଜଣ ବି ହୁଅନ୍ତୁ, ଜେନ୍ୟୁନ୍ ହେବା ଦରକାର। ଯଦି ଜଗନ୍ନାଥଙ୍କ ଧାମରେ ଆପଣ ସତ କହୁଛନ୍ତି, ବିଶ୍ୱାସ ତ ଅଛି ମୋର, ପ୍ଲସ୍ ଆପଣ କରିବେନି। ମୁଁ ବି ଚାହୁଁଛି ଜେନ୍ୟୁନ୍ ହେବା ଦରକାର କି ଲୋକ କିଛି ଫେକ୍ ନ ହୁଅନ୍ତୁ, ପରେ ଆମକୁ କେହି କମେଣ୍ଟ ନ କରନ୍ତୁ। ତେଣୁକରି ଜେନ୍ୟୁନ୍ ଆପଣ କରିବା ଦରକାର। ମୁଁ ଆପଣଙ୍କ ଡିକ୍ଲାରେସନ୍ କରିବି 24 ତାରିଖ ଦିନ, because 24 ତାରିଖ ଦିନ ମୋ ବାର୍ଥଡ଼େ। ଏଇ ବାର୍ଥଡ଼େରେ ମୁଁ ଡିକ୍ଲେୟାର କରିବି କି ଫାଷ୍ଟ ଗିଭ୍ ଭିଡ଼ିଓ କାହାର ହେବ। ଆପଣ ସେଇ ହିସାବରେ କରିବେ। ଆଉ ଥରେ କହିଦେଉଛି, name, address, insta ID, YouTube ID।
ଆଉ ସେଇ ଆଇଡ଼ିରେ ଆପଣ ଯେଉଁଦିନ ଆସିବେ ଏଇଠିକି, ସେମ୍ ଆଇଡ଼ିରେ ବା ସେମ୍ ନେରେ ଆପଣଙ୍କର ଆଧାର କାର୍ଡ଼ ହେଇଥିବା ଦରକାର। ତାହେଲେ ମୁଁ ଯାଇକି ଆପଣଙ୍କୁ ଯେଉଁଦିନ ଗିଫ୍ଟ ଦେବି ବା ଯାହା କରିବି, ସେମ୍ ନାଁରେ ଆଧାର କାର୍ଡ଼ ହେଇଥିଲେ, ଆପଣ ଯେଉଁ ଆଡ୍ରେସ୍ ଦେଉଛନ୍ତି, ଆପଣ ନାଁ ଅଛି ବା ଯେଉଁ ୟୁଟ୍ୟୁବ୍ ଆଇଡ଼ି ଆପଣ ମେନସନ୍ କରିଛନ୍ତି, ସେଥିରେ ହେଲେ ମୁଁ ଦେଇଦେବି। ଏଡ଼େ ଜୋର ଦୌଡ଼ିଲା ସେ, କୁଆଡ଼େ ପଳେଇଲା? କହୁଛି ସେଇଟାକୁ ରଖିବ ଆଉ ଏ ସ୍କାଇ କଲର୍ଟା ରଖିବ। ମାନେ ସେ କାହାକୁ ଦେବନି, କିଛି ବି ଦେବନି। ଏବେ କୁଆଡ଼େ ଦୌଡ଼ୁଛୁ? ଆରେ, କୁଆଡ଼େ ଦୌଡ଼ୁଛୁ? ମୋ ନିଜର ଗୋଟେ ଭଉଣୀ ଅଛି, ତାକୁ ଗୋଟେ ଦେବାକୁ ପଡ଼ିବ। ମୋର ଗୋଟେ ସାଙ୍ଗ ଅଛି, ତାକୁ ବି ଗୋଟେ ଦେବାକୁ ପଡ଼ିବ। ସମସ୍ତେ ମୁଣ୍ଡ ଖାଉଛନ୍ତି, ଫାର୍ଷ୍ଟ ଟାଇମ୍ ଛୁଆ ହେଇଛନ୍ତି ତ। ବାକି ଆଉ ଯେତିକି ଅଛି ମୁଁ ଗିଭ୍ we କରିଦେବି। ଗିଭ୍ ୱେରେ ଏମିତି ୱିକଲି ଗୋଟେ ଗୋଟେ ଗିଭ୍ we କରେ। ଏ ୱିକ୍ରେ ଗୋଟେ ଗିଭ୍ we ହେଲା, ଆର ୱିକ୍ରେ ଆଉ। ଏଥର ପୁରୀ ଡିଷ୍ଟ୍ରିକ୍ଟ ନାହିଁ, ଏଥର ସବୁ କମନ୍ରେ ଗିଭ୍ we କରିବା। ଏଭ୍ରି ୱିକ୍ରେ ଗୋଟେ ଗୋଟେ ଗିଭ୍ we କରିବା ଅପ୍ ଟୁ ଇଏ ସରିବା ପର୍ଯ୍ୟନ୍ତ ଆଉ ଡାଇନା ଛୁଆ ସରିବା ପର୍ଯ୍ୟନ୍ତ। ଆମ ଏଗୁଡ଼ା ସବୁ ଏତେ ଦୌଡ଼ିଲେଣି, ଆମ ପାଖରେ ଧରିବା ବି ମୁସ୍କିଲ, ମାନେ ଧରି ହିଁ ପାରିବାନି ଆମେ ଆଉ। ଏତେ ସ୍ପିଡ଼ ଦୌଡ଼ୁଛନ୍ତି ଆଉ ଏମିତି ଦୌଡ଼ୁଛନ୍ତି। ଦେଖ ତ, ଦେଖ ତ, କ'ଣ ହେଉଛି ରେ ତୁମର? ଆବେ, କୁଆଡ଼େ ରହୁଛ? ଗୋଟେ ଜାଗାରେ ବସି ବି ପାରୁନ ତମେ। ଏଇଠି ଆବେ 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 ଆବେ, ମାନେ ଜିମ୍ ପଳାଏ, ଆପଣଙ୍କୁ ବର୍ଷା ଦେଖାଇ ପାରେନି। ଆଜି ମୋ ଦେହ ଭଲ ନାହିଁ ବୋଲି ଜିମ୍ ବି ଯାଇନି। କିଛି କୁଆଡ଼େ ଯାଇ ବା ହଲି ହିଁ ତ ପାରୁନି, ଆଉ ଯିବି କୁଆଡ଼େ? କେତେ ବର୍ଷା ଖାଲି ଦେଖନ୍ତୁ, କେତେ ବର୍ଷା, ବହୁତ ବର୍ଷା, ପୁରା କାଚୁଛି ଲିଟରାଲି ବର୍ଷା। ଦେଖ କେତେ ଜୋରେ ବର୍ଷା ହେଉଛି। ସବୁଦିନ ସନ୍ଧ୍ୟା ପରେ ରାତିରେ ବର୍ଷା ହୁଏ। ଆଜି ମୁଁ ଅନଫର୍ଚୁନେଟଲି ଯାଇପାରିନି, ଏଥିପାଇଁ ଯାଇପାରିନି, ଦେହ ଭଲ ନାହିଁ ବୋଲି ଯାଇନି। କିନ୍ତୁ ବର୍ଷା ଦେଖନ୍ତୁ କେତେ ବର୍ଷା ହେଇଛି। ବର୍ଷା ମାନେ ବର୍ଷା। ବର୍ଷା ହେଲା, ବର୍ଷା ହେଲା, ଏବେ ଜଷ୍ଟ ଯେବେ ଛାଡ଼ିଲା। ଆରୁର ଟ୍ୟୁସନ୍ ଚାଲିଛି। ମୁଁ ଆଜି ବାହାରେ ବସି ବସି ଏଇ କାମ କରୁଛି। ଆଉ ଚାଲ, ତୁ ଭିତରକୁ ଯା। ଆଁ, ସେଇଠି ଅଛନ୍ତି କାଳୁ, ଡୁଗୁ, ତାଙ୍କ ପାଖରେ ଖେଳୁଥା ଛୋଟି। ଦେଖୁନୁ, ମୋତେ ହାତକୁ କହୁଛି କେମିତି ହାତକୁ ତାକୁ ବଞ୍ଚେଇ ଦିଏ ବୋଲି। ମୁଁ ସତରେ ପାରୁନି ବାବା, ମୁଁ ପାରୁନି। ସବୁ ପ୍ରକାର ଠିକ୍ ହେବ, ତୁ ଏମିତି ହନି, କିଛି ହେବନି ତାର। ରହିଯା ଖାଲି ଗୋଟେ ଦୁଇ ଦିନ, ଯଦି ଠିକ୍ ହେଇଯାଏ ମୁଁ ତାକୁ ହାତରେ ଖୁଆଇ ଖୁଆଇ, ସିରିଞ୍ଜରେ ଖୁଆଇ ଖୁଆଇ କରିଦେବି ପଛେ। ଦେଖୁନୁ କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କ'ଣ? କେବେ ବି ଏମିତି କୁହେନି ମୋତେ, କେବେ ବି କୁହେନି। କ'ଣ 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 ହେଇଛି? କ'ଣ ହେଇଛି ବାବା? କ'ଣ ହେଇଛି? ଓ ଓ ଓ ଓ, କ'ଣ ହେଇଛି? କ'ଣ ହୁଁ କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ମୁଁ ରାତି ହେଲାଣି, ମୁଁ ଟ୍ରାଏ କରୁଛି ତାକୁ ବଞ୍ଚିବାକୁ। ମୁଁ ଟ୍ରାଏ କରୁନି, ମୁଁ ବହୁତ ଟ୍ରାଏ କରୁଛି ଧନ। ଏଇଟା ଯାହା ଦେହ ଖରାପ ଥିଲା ସେଇଟା ଭଲଟା ସେଇଟା ପରା। କା ସେଇ ଦୁଇଟା ଭଲ ହେଇଯାଆନ୍ତୁ, ଭଲ ହେଇଯାଉ। କ'ଣ କରିବି କହ? ହଁ, ଭୁଲ ହେଇଗଲା ଆମ ଦ୍ୱାରା। ଭୁଲ କ'ଣ? ମୁଁ କ'ଣ ଜାଣିଥିଲି ତୁମେ ବାହାରୁ ଆସିବ, ସେ ଏମିତି କରିବ? ମୁଁ କ'ଣ ଜାଣିଥିଲି? କ'ଣ କହୁଛୁ? ମୁଁ କହୁଛି ତାକୁ ମାନେ ଉଠା, ମାନେ ସେଇଟାକୁ ଉଠା, ମୁଁ ତା ସାଥିରେ ଖେଳିବି। କେମିତି ସେ ଉଠିବ କହିଲ ଧନ? କେମିତି ସେ ଉଠିବ? ସେ ଉଠୁନି ପରା। ମୁଁ କ'ଣ କରିବି କହ? ମୁଁ କ'ଣ କରିବି ଆଉ? ମୁଁ କ'ଣ କରିପାରିବି? ମୁଁ କ'ଣ ଜାଣିକି କଲି ଏମିତି? ସେ ଦେଖୁଛି, ସେ ବାଳୁଙ୍ଗାଟା ଛୁଆ ଦେଇଛି ଏଇନା। ତାକୁ ଆଉ ଜମା କାଲିଠୁ ଆଉ ଜମା ଛାଡ଼ିବିନି। ହଁ, କାଲିଠୁ ଆଉ ତାକୁ ଜମା ବି ଛାଡ଼ିବିନି। ତୁ ତା ପାଖରେ ଗରମ କରିଦେ ତାକୁ, ତା ପାଖରେ ଶୋଇଥା। ମୁଁ ଛାଡ଼ିକି ଟିକେ ଦୂରକୁ ଗଲେ ଚିଲଉଛି। ଆଉ ଦେଖିବ, ପାଖକୁ ଆସିଲେ କିଛି ହେଉନି, ପାଖକୁ ଆସିଲେ କିଛି ବି ହେଉନି। ମୋରି ପାଖକୁ ପଳେଇ ଆସିବ କହୁଛି। ମୋ ପାଖକୁ ଆସିବୁ? ହଁ, ତାହେଲେ ହଁ, ତାହେଲେ ଆସେ, ତାହେଲେ ଆସେ। ମୁଁ ଯେମିତି ଦୂରକୁ ଯିବି ଏଇନା ଚିଲେଇବ, ଦେଖିବେ। ମୁଁ ଦୂରକୁ ଆସିଲେ ଚିଲଉଛି, ଚିଲେଇଲା, ଜୋରସେ ଜୋରସେ ଚିଲଉଛି। ପାଖକୁ ଗଲେ ବନ୍ଦ ହେଇଯାଉଛି। ଦେଖ କ'ଣ ହେଉଛି, କ'ଣ କହୁଛୁ? ମୁଁ କ'ଣ କରିବି କହିଲୁ? ମୁଁ କ'ଣ କରିବି? ମୁଁ ସବୁ ଯାହା କରିବା କଥା ମୁଁ କରିଛି ବାବା। ମୁଁ ତ ଦେଖିପାରୁନି। ମୋ ସାଥିରେ ଯିବୁ? ଆ ଯିବା, ଆ ଯିବା, ଆ ଯିବା ପଛେ ଆ। ଏବେ ଜଷ୍ଟ ବର୍ଷା ଛାଡ଼ିଛି ହେଲା। ଇଏ ମୋ ପାଖେ ପାଖେ ବୁଲୁଛି, କ'ଣ କରିବି? ମୋତେ ଛାଡ଼ିଲେ ମାନେ ଚିଲଉଛି। ଭଗବାନ ତାର କିଛି ନ ହଉ, କିଛି ହେଲେ ଇଏ ଆଉ ମାନେ ମୋତେ ହିଁ ଛାଡ଼ିବନି। ଇଏ ପୁରା ଖାଲି 24 ଘଣ୍ଟା ମୋରି ପଛେ ପଛେ ବୁଲୁଛି ପରା। ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ବୁଲିବ। ଏଇନା ଛାଡ଼ିଦେଲି। ଆ ଦେଖିବ ନା, ମୋ ପଛେ ପଛେ, ମୋ ପଛେ ପଛେ। ଆ ଆ ଆ ଆ ଆ ଆ ଆ ଆ ଆ, ଏଠିକା ଏଠିକା। ଏ ଭୟ, ଆ, ପଛେ ପଛେ ବୁଲୁଛି, କେମିତି ରଖି? ଆ ଆ, ହଉ ହଉ, କିଛି ହେବନି, କିଛି ହେବନି, ମୁଁ ଅଛି ବା। ଜୀବଜନ୍ତୁ ରଖିଲେ ଏଇଆ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଗୋଟେ ବଡ଼ ଇନସିଡେଣ୍ଟ ଘଟିଗଲା ଏମିତି। ଏତେ ଖୁସିର ଦିନରେ ମୁଁ ଭାବିନଥିଲି ଏମିତି କିଛି ହେବ। ଆଜ ତ ଟାଇମ୍ ହେଇଗଲେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କିନ୍ତୁ ଯେମିତି କହିଥିଲି ଆପଣଙ୍କୁ, first of all name, address, Insta ID, YouTube ID mention କରିକି ମୋତେ ଲେଖନ୍ତୁ ଆଉ ଜେନୁଇନ୍ କରନ୍ତୁ, କୌଣସି ଫେକ୍ କରନ୍ତୁନି। କାରଣ ସେତେବେଳେ ଆଧାର କାର୍ଡ଼ ଦେଖିଲା ବେଳକୁ ପ୍ରୋବ୍ଲେମ୍ ହେବ ଆପଣଙ୍କୁ, ଆପଣ ଦେଇପାରୁନଥିବେ, ପୁଣି ମୋତେ ଖରାପ ହେବେ। ଆଉ ସେ ଫର୍ମାଟ୍ ଛଡ଼ା ଆଉ କେହି ବି କୌଣସି ଫର୍ମାଟ୍ରେ ମୋତେ ଦିଅନ୍ତୁ, ମୁଁ ପୁରୀରୁ କହୁଛି, ସେମିତି କଲେ ମୁଁ ଆଲାଉ କରିବିନି। ଆଉ ଯେଉଁଟା ମୋତେ ଠିକ୍ ଲାଗିବ, ମୁଁ ତାଙ୍କର ଲଭ୍ ହାର୍ଟସ୍ ଯାହାର କମେଣ୍ଟସରେ ଥିବ ସେ ଆପ୍ଲିକେବୁଲ୍ ହେବେ ବା ଗିଭ୍ ୱେରେ ସେମାନେ ସାମିଲ ହେବେ ଯେଉଁମାନଙ୍କର ମୁଁ ଲଭ୍ ହାର୍ଟ ଦେବି। ଆଉ ଲଭ୍ ହାର୍ଟର କ୍ରାଇଟେରିଆ ବାସ୍ ବେଶୀ କିଛି ଲେଖିବେନି, ଏତିକି ହିଁ ଲେଖିବେ, ନେମ୍, ଆଡ୍ରେସ୍, ଇନଷ୍ଟା ID ଆଉ ୟୁଟ୍ୟୁବ୍ ID, ବାସ୍ ଏତିକି ଲେଖିବେ। ଆଉ ସେମ୍ ୟୁଟ୍ୟୁବ୍ ID ନେମ୍ରେ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର, ପ୍ଲସ୍ ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବା ଦରକାର ଜାପୁଆର ପେଟ୍ ବୋଲି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।